ହିନ୍ଦୁମାନେ କ'ଣ ସତରେ ମୂର୍ଖମାନେ ଅଟନ୍ତି କି? ଦେଖନ୍ତୁ, ସେମାନେ କ'ଣ ପାଗଳ କି?
तुम जय श्री राम का नारा लगा रहे हो, मस्जिदों में झंडे लगा रहे हो, ये क्या बात हुई? तो हिंदू पागल है, मूर्ख है। अगर बजरंग दल ये कर रहा है तो बजरंग दल मुझे नहीं पता क्यों कर रहा है, वैसे मैं इसका विरोध करता हूँ। नीतीश को
श्री राम कह रहे मस्जिद में जाके।
मतलब इससे क्या फर्क? जय श्री राम करके तो पागलपना है, भारत का भयानक विनाश होने वाला है।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓରେ ଦେଖିଲେ, ଯେଉଁ ଅଙ୍କଲ ଆଉ ଯେତେବେଳେ ମିଡ଼ିଆ ତାଙ୍କୁ ପ୍ରଶ୍ନ କରୁଛନ୍ତି ଆଉ ତାଙ୍କୁ ଯେତେବେଳେ ପଚାରୁଛନ୍ତି, ଆଉ ସେ ସମୟରେ ସେ କି ପ୍ରକାର ଭାବରେ ସେ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି। କାରଣ ପ୍ରିୟ ବନ୍ଧୁମାନେ, ସେହି ଅଙ୍କଲ ଜଣକ ସେ ଜଣେ ହିନ୍ଦୁ ଲୋକ ଅଟନ୍ତି ଏବଂ ତାଙ୍କର ଡ୍ରେସ୍ ଏବଂ ତାଙ୍କର ଫେସ୍ରେ ଆପଣମାନେ ନିଶ୍ଚୟ ଜାଣିଥିବେ। କାରଣ ସେ ଗୋଟିଏ ବିଷୟ କହୁଥିଲେ, ହିନ୍ଦୁ ମାନେ ମୂର୍ଖମାନେ ଅଟନ୍ତି ବା ମୂର୍ଖ ଅଟନ୍ତି, ପାଗଳମାନେ ଅଟନ୍ତି ବୋଲି ସେ କହୁଥିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ସେମାନେ ପାଗଳ ନୁହନ୍ତି କିମ୍ବା ସେମାନେ ମୂର୍ଖ ନୁହନ୍ତି, କିନ୍ତୁ ସେମାନଙ୍କୁ ଏ ପ୍ରକାର ଗୋଟେ ମନ୍ଦ ଆତ୍ମା ବା ଦୁଷ୍ଟ ଆତ୍ମା ଏ ପ୍ରକାର ସେମାନଙ୍କ ହୃଦୟରେ ପ୍ରବେଶ କରି ଏ ପ୍ରକାର କାର୍ଯ୍ୟ ସେ କରେ। ତେଣୁ ସେମାନେ ଏ ପ୍ରକାର ବିରୋଧ କାର୍ଯ୍ୟ, ଶତ୍ରୁତା କାର୍ଯ୍ୟ ଏବଂ ଅନେକ ପ୍ରକାର କାର୍ଯ୍ୟ ସେମାନେ କରନ୍ତି। ମୋର ପ୍ରିୟ ବନ୍ଧୁମାନେ, ସେମାନଙ୍କର କାର୍ଯ୍ୟ ହିଁ ମୂର୍ଖତା ଅଟେ, ସେମାନଙ୍କ କାର୍ଯ୍ୟ ହିଁ ପାଗଳ କାର୍ଯ୍ୟ ଅଟେ। କାରଣ ଜଣେ ପାଗଳ କ'ଣ କରୁଛି ନ କରୁଛି ସେ ଜାଣିବ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ଆଜି ଏଇ ଯେଉଁ ଲୋକମାନଙ୍କ ବିଷୟ ଆପଣମାନେ ଦେଖୁଛନ୍ତି, ଅନେକ ଜାଗାରେ ନାରେ ଲଗାଇବା, ଅନେକ ଜାଗାରେ ହାମଲା କରିବା, ଅନେକ ଜାଗାରେ ଯାଇ ଭଙ୍ଗାରୁଜା କରିବା, ଅନେକ ଜାଗାରେ ଯାଇ ମର୍ଡ଼ର କରିବା, ଲୋକମାନଙ୍କୁ ମାରିବା, ଲୋକମାନଙ୍କୁ ତାଡ଼ନା କରିବା, ଆରୋପ ଲଗାଇବା, ଏ ସମସ୍ତ ବିଷୟ ସେମାନେ କରନ୍ତି। କିନ୍ତୁ ଆପଣମାନେ କେବେ ଟିଭି ନ୍ୟୁଜ୍ରେ କିମ୍ବା ଏ ପ୍ରକାର ସୋସିଆଲ ମିଡ଼ିଆରେ ହେଉ କିମ୍ବା ଆପଣମାନେ ଅଫଲାଇନ୍ରେ ମଧ୍ୟ ଏ ପ୍ରକାର ଦେଖିଛନ୍ତି କି ଖ୍ରୀଷ୍ଟିଆନ ମାନେ ଯାଇ ହାମଲା କରିବା କିମ୍ବା ମାଡ଼ ମାରିବା, ଆରୋପ ଲଗାଇବା, ଘୃଣା କରିବା, ଏ ସମସ୍ତ ବିଷୟ କରିବା ଆପଣମାନେ କେବେ ମଧ୍ୟ ଦେଖିପାରିବେ ନାହିଁ। ସେମାନେ ନିଜ ଲାଇନ୍ରେ ସେମାନେ ରୁହନ୍ତି, କାରଣ ସେମାନେ ଜାଣିଛନ୍ତି ସମ୍ବିଧାନର ବିଷୟ, କାରଣ ସେମାନେ ଶିକ୍ଷିତ ଅଟନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, କାରଣ ଖ୍ରୀଷ୍ଟିଆନ ମିଶନାରୀ ମାନେ ଏମାନଙ୍କର ଭାରତ ଦେଶକୁ ଶିକ୍ଷା ଆଣିଛନ୍ତି। ଆପଣମାନେ ଅନେକ ଲୋକମାନଙ୍କ ଦ୍ୱାରା ମଧ୍ୟ ଶୁଣିବାକୁ ପାଇଥିବେ, ଯାହାକି ସେମାନେ ଯେଉଁ ଜାଗାକୁ ରାସ୍ତା ଯାଇନଥିବ, ଯେଉଁ ଜାଗାକୁ ଯିବା ପାଇଁ ସୁବିଧା ନଥିବ, ପାହାଡ଼ ପର୍ବତ ଇଲାକାରେ ମଧ୍ୟ ସେମାନେ ଚାଲି ଚାଲି ଯାଇ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ସେମାନେ ପହଞ୍ଚାନ୍ତି। କାରଣ ସେମାନେ ସେହିପରି ଲୋକମାନଙ୍କୁ ବୁଦ୍ଧିମାନ ଏବଂ ଜ୍ଞାନୀ ବୋଲି କୁହାଯାଏ, ସେ ପ୍ରକାର ଲୋକମାନଙ୍କୁ ଭଲ ଲୋକମାନେ ବୋଲି କୁହାଯାଏ। କିନ୍ତୁ ଏ ଯେଉଁ ହିନ୍ଦୁ ଭାଇ ଭଉଣୀମାନେ, ଯେଉଁମାନେ ବିରୋଧୀମାନେ ଏବଂ ଯେଉଁମାନେ କି ମୂର୍ଖ କାର୍ଯ୍ୟ କରନ୍ତି, ଯେଉଁ ଜାଗାରେ କି ଉନ୍ନତିର ବିଷୟ ନିମନ୍ତେ ଯେଉଁ ସମସ୍ତ କାର୍ଯ୍ୟ କରାଯାଇଥିବ, କିନ୍ତୁ ସେମାନେ ଯାଇ ତାହା ଭଙ୍ଗାରୁଜା କରନ୍ତି। ତା ମାନେ ପାଗଲମାନେ ହିଁ ଏ ପ୍ରକାର କାର୍ଯ୍ୟ କରନ୍ତି। ପାଗଲମାନେ ଏବଂ ମୂର୍ଖମାନେ ଏ ପ୍ରକାର ଭଙ୍ଗାରୁଜା କାର୍ଯ୍ୟ କରନ୍ତି। ତେଣୁ ଯେଉଁ ଅଙ୍କଲ ଜଣକ କହୁଥିଲେ, ତାହା ଆପଣମାନେ ଭିଡ଼ିଓରେ ଅତ୍ୟୁତ୍ତମ ଭାବରେ ଦେଖିଛନ୍ତି, ସେମାନେ ମୂର୍ଖତାର କାର୍ଯ୍ୟ କରନ୍ତି। ମୋର ପ୍ରିୟ ବନ୍ଧୁମାନେ, ଯଦି ପ୍ରକୃତରେ ସେମାନେ ଯଦି ଦେଶକୁ ଭଲ ପାଆନ୍ତି, ଦେଶକୁ ସେମାନେ ପ୍ରେମ କରନ୍ତି, ଦେଶର ସମ୍ବିଧାନକୁ ଯଦି ସେମାନେ ଜାଣିଛନ୍ତି, ତେବେ କେବେ ମଧ୍ୟ ଏ ପ୍ରକାର କାର୍ଯ୍ୟ କରିବେ ନାହିଁ। କାରଣ ସେମାନେ ଦେଶ ଯେ ପ୍ରକାର ଉନ୍ନତି ହେବ, ଦେଶରେ ଯେପରି ଶାନ୍ତି ଆସିବ, ଦେଶ ଯେପରି ଏଜୁକେସନରେ ବଢ଼ିବ, ଦେଶରେ ଯେପରି ସମସ୍ତ ଲୋକମାନେ ପ୍ରେମରେ ରହିବେ, ଏ ସମସ୍ତ ବିଷୟରେ ସେମାନେ ଆଗକୁ ବଢ଼ିଥାନ୍ତି ଏବଂ ସାହାଯ୍ୟ ଏବଂ ଉପକାର କରିଥାନ୍ତି। କିନ୍ତୁ ସେମାନଙ୍କଠାରେ ଜ୍ଞାନ ନାହିଁ, ତେଣୁ ସେମାନେ ଏ ପ୍ରକାର କାର୍ଯ୍ୟ କରନ୍ତି। କିନ୍ତୁ ଆଜି ଆପଣମାନେ ନିଜେ ଆପଣମାନେ ଦେଖିଲେ, ଯେଉଁ ଭିଡ଼ିଓରେ ଯେଉଁ ଅଙ୍କଲ ଜଣକ ଡାଇରେକ୍ଟଲି କହୁଛନ୍ତି, ଏମାନେ ମୂର୍ଖମାନେ, ଏମାନେ ପାଗଳମାନେ ବୋଲି ସେ କହୁଛନ୍ତି। ନିଜେ ହିନ୍ଦୁ ଲୋକ ହିଁ ଏକଥା କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଯଦି ଭାରତ ଦେଶର ଲୋକ ଅଟନ୍ତି, ତେବେ ଆପଣମାନେ ନିଶ୍ଚୟ ମୋଠୁ ବି ଅଧିକ ଆପଣମାନେ ସମ୍ବିଧାନର ନିୟମକୁ ଆପଣମାନେ ଜାଣିଛନ୍ତି, ସମ୍ବିଧାନର ସମସ୍ତ ବିଷୟ ଆପଣମାନେ ଜାଣିଛନ୍ତି। ଜଣେ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବ, ଯେକୌଣସି ଦେବତାକୁ ସେ ମାନିପାରିବ, ଆଉ ଏଥିରେ କିଏ ମଧ୍ୟ ବାଧାର କାରଣ କିମ୍ବା ଜବରଦସ୍ତ କରିବ ନାହିଁ, ମାରପିଟ କରିବ ନାହିଁ। ନିଜର ଇଚ୍ଛା ଅନୁସାରେ ଜଣେ ବଞ୍ଚିପାରିବ, କାରଣ ଆମମାନଙ୍କର ଦେଶ ଏକ ସ୍ୱାଧୀନତାର ଦେଶ ଅଟେ। କିନ୍ତୁ ଆପଣମାନେ ବହୁତ ଜାଗାରେ ଆପଣମାନେ ଦେଖନ୍ତି, ଯାହାକି ଛତିଶଗଡ଼ ହେଉ ୟା ବିହାର ହେଉ କିମ୍ବା ଓଡ଼ିଶା ହେଉ କିମ୍ବା ଝାଡ଼ଖଣ୍ଡ ହେଉ, ବହୁତ ସାରା ଜାଗାରେ ଏ ପ୍ରକାର ସମସ୍ୟା ଗୁଡ଼ାକ ଘଟୁଅଛି। ତେଣୁ ଆପଣମାନେ ପରିବର୍ତ୍ତନ ହେବା ଆବଶ୍ୟକ ଏବଂ ଆମମାନେ ସମସ୍ତେ ଭାଇ ଭାଇ ହେଇ ବଞ୍ଚିବା ଆବଶ୍ୟକ। ପ୍ରତ୍ୟେକ ଲୋକମାନଙ୍କୁ ପ୍ରେମ କରିବା ଆବଶ୍ୟକ। ପ୍ରେମରେ ଆମମାନଙ୍କର ଜୀବନକୁ ଆମମାନେ ଅତିବାହିତ କରିବା ଆବଶ୍ୟକ, ମୋର ପ୍ରିୟ ବନ୍ଧୁମାନେ। ତେଣୁ ଆପଣମାନେ ଯେଉଁ ସମସ୍ତ ବିଷୟ ଦେଖିଲେ, ଆଉ ମୋର ଏହା ଉଦ୍ଦେଶ୍ୟ ନୁହେଁ କି ହିନ୍ଦୁମାନେ ମୂର୍ଖ କି ପାଗଳ ବୋଲି ମୁଁ କହୁନାହିଁ। କିନ୍ତୁ ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ କହୁଅଛି, ଯାହାକି ଜଣେ ଯଦି ଏ ପ୍ରକାର ଦୁଷ୍ଟ ଆତ୍ମା ବା ଶୈତାନର ଆତ୍ମା ଯେତେବେଳେ ପ୍ରବେଶ କରେ, ତେବେ ସେ ଏ ପ୍ରକାର କାର୍ଯ୍ୟ କରନ୍ତି। ତେଣୁ ଆପଣମାନେ ଯଦି ସବୁବେଳେ ଉତ୍ତମ ବିଷୟ ଚିନ୍ତା କରିବେ, ଭଲ ବିଷୟ ଚିନ୍ତା କରିବେ, ଉପକାର ବିଷୟ ଚିନ୍ତା କରିବେ ଏବଂ ପ୍ରାର୍ଥନାରେ ରହିବେ, ତେବେ ଆପଣମାନେ ନିଶ୍ଚୟ ଉତ୍ତମ କାର୍ଯ୍ୟ କରିବା ପାଇଁ ଆପଣମାନେ ଆଗକୁ ବଢ଼ିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ସେମାନେ ନିଜେ ଏ ପ୍ରକାର କାର୍ଯ୍ୟ କରୁନାହାନ୍ତି, ସେମାନଙ୍କ ହୃଦୟରେ ଏ ପ୍ରକାର ଦୁଷ୍ଟ ଆତ୍ମା, ଯାହାକି ଶୈତାନର ଆତ୍ମା ପ୍ରବେଶ କରି ଏ ପ୍ରକାର କାର୍ଯ୍ୟ କରୁଅଛି। ତେଣୁ ଆପଣମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଯେଉଁ ଯେଉଁ ଭାଇ ଏବଂ ଭଉଣୀମାନେ ଏ ପ୍ରକାର ଯାହାକି ଭଙ୍ଗାରୁଜା କରିବା, ମାରପିଟ କରିବା, ଘୃଣା କରିବା ଏବଂ ଏ ସମସ୍ତ ବିଷୟରେ ଲିପ୍ତ ହେଇକି ଅଛନ୍ତି, ଏ ପ୍ରକାର ଲୋକମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ସେମାନେ ମଧ୍ୟ ପରିବର୍ତ୍ତନ ହେବା ଆବଶ୍ୟକ, ସେମାନେ ମଧ୍ୟ ସ୍ୱର୍ଗରାଜ୍ୟ ପାଇବା ଆବଶ୍ୟକ, ସେମାନେ ମଧ୍ୟ ଆମମାନଙ୍କର ଭାଇ ଭଉଣୀମାନେ। ତେଣୁ ମୋର ଗୋଟିଏ ଅନୁରୋଧ, ଆପଣମାନେ କାହାକୁ ମଧ୍ୟ ଏ ପ୍ରକାର ବିଚାର କରନ୍ତୁ ନାହିଁ କିମ୍ବା କାହାକୁ ମଧ୍ୟ ଏ ପ୍ରକାର ମୂର୍ଖ ବୋଲି କୁହନ୍ତୁ ନାହିଁ କିମ୍ବା କାହାକୁ ମଧ୍ୟ ଆପଣମାନେ ତୁଚ୍ଛ ନୀଚ ଦୃଷ୍ଟିରେ ଦେଖନ୍ତୁ ନାହିଁ। କାରଣ ପ୍ରଭୁ ପ୍ରତ୍ୟେକଙ୍କୁ ସୃଷ୍ଟି କରିଛନ୍ତି, ପ୍ରଭୁ ସେମାନଙ୍କୁ ସୃଷ୍ଟି କରିଛନ୍ତି। ଆପଣ ସୃଷ୍ଟି କରିନାହାନ୍ତି କିମ୍ବା ଆପଣମାନେ ଜୀବନ ଦେଇନାହାନ୍ତି କିମ୍ବା ଆପଣମାନେ ତାଙ୍କର ସମସ୍ତ ବିଷୟର ଅଧିକାରୀ ନୁହନ୍ତି। ପ୍ରଭୁ ସେମାନଙ୍କୁ ସୃଷ୍ଟି କରିଛନ୍ତି। ଯଦି ଆପଣମାନେ ଆଉ ପ୍ରତ୍ୟେକ ଲୋକମାନଙ୍କୁ ଯଦି ଘୃଣା କରୁଛନ୍ତି, ଖ୍ରୀଷ୍ଟାନ ଲୋକମାନଙ୍କୁ ଘୃଣା କରୁଛନ୍ତି, ମୁସଲମାନ ଲୋକମାନଙ୍କୁ ଘୃଣା କରୁଛନ୍ତି, ହିନ୍ଦୁ ଲୋକମାନଙ୍କୁ ଘୃଣା କରୁଛନ୍ତି, ଯେକୌଣସି ଲୋକମାନଙ୍କୁ ଯଦି ଆପଣମାନେ ଘୃଣା କରୁଛନ୍ତି, ତେବେ ଆପଣମାନେ ପ୍ରଭୁଙ୍କୁ ଘୃଣା କରୁଛନ୍ତି, ସୃଷ୍ଟି କରିଥିବା ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଆପଣମାନେ ଘୃଣା କରୁଛନ୍ତି। ତେଣୁ ଆପଣମାନେ କାହାକୁ ଘୃଣା କରନ୍ତୁ ନାହିଁ। ଘୃଣା କରିବା ବଦଳରେ ଆପଣମାନେ ପ୍ରେମ କରିବା ଶିଖନ୍ତୁ ଏବଂ ପ୍ରତ୍ୟେକ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣମାନେ ଆଗକୁ ବଢ଼ନ୍ତୁ ଏବଂ ପ୍ରଭୁ ଆପଣମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ ଏବଂ ଆପଣମାନଙ୍କ ସହିତ ରହିବେ ଏବଂ ଆପଣମାନେ ନିଶ୍ଚୟ ସ୍ୱର୍ଗ ରାଜ୍ୟ ଯାଇପାରିବେ ଏବଂ ସ୍ୱର୍ଗରେ ଆପଣମାନେ ଚିରକାଳ ପର୍ଯ୍ୟନ୍ତ ଆପଣମାନେ ରହିପାରିବେ। ହଁ ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଜଗତରେ ଆପଣମାନେ ମୂର୍ଖ ହୁଅନ୍ତୁ ୟା ଯେକୌଣସି ବିଷୟ ହୁଅନ୍ତୁ, କିନ୍ତୁ ଗୋଟିଏ ବିଷୟ ବାଇବଲରେ ଲେଖାଯାଇଅଛି, ଜଗତର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ପ୍ରଭୁ ଏହି ଜଗତର ମୂର୍ଖମାନଙ୍କୁ ଆହ୍ୱାନ କରିଛନ୍ତି। ତେଣୁ ଆପଣମାନେ ନିଜକୁ ନମ୍ର କରନ୍ତୁ ଏବଂ ନିଜକୁ ଆପଣମାନେ ସମସ୍ତ ବିଷୟରେ ଛୋଟ କରନ୍ତୁ ଏବଂ ସେବା କରିବା ନିମନ୍ତେ ଆଗକୁ ବଢ଼ନ୍ତୁ। ଭଙ୍ଗାରୁଜା କରନ୍ତୁ ନାହିଁ, ବିରୋଧ କରନ୍ତୁ ନାହିଁ, ମାରପିଟ କରନ୍ତୁ ନାହିଁ, ଝଗଡ଼ାଝାଟି ହୁଅନ୍ତୁ ନାହିଁ, ପାପ କାର୍ଯ୍ୟରେ ଆପଣମାନେ ଲିପ୍ତ ହେଇକି ରୁହନ୍ତୁ ନାହିଁ। ମନ ପରିବର୍ତ୍ତନ କରି ଉତ୍ତମ କାର୍ଯ୍ୟ କରି ଆପଣମାନେ ସମସ୍ତଙ୍କ ସହିତ ଭାଇ ଭାଇ ହେଇ ବଞ୍ଚି ସମସ୍ତଙ୍କୁ ପ୍ରେମ କରିବା ଶିଖନ୍ତୁ ଏବଂ ଉତ୍ତମ ଭାବରେ ରୁହନ୍ତୁ। ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଏ ଭିଡ଼ିଓ ଦ୍ୱାରା ଜାଣିଥିବେ, ବୁଝି ଯାଇଥିବେ ଆମମାନେ କି ପ୍ରକାର ଭାବରେ ବଞ୍ଚିବା ଏବଂ କି ପ୍ରକାର ଭାବରେ ରହିବା ଏବଂ କେମିତି ଆମମାନେ ବଞ୍ଚିବା ଆବଶ୍ୟକ, ଆପଣମାନେ ନିଶ୍ଚୟ ଜାଣିଥିବେ। ମୁଁ ଆଶା କରେ ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।